ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ବାଙ୍କେ ବିହାରୀ ଲାଲ କି ଜୟ, ଜୟ ବୃନ୍ଦାବନ ଧାମ କି ଜୟ। ଆସନ୍ତୁ ଯିବା ଭିଡ଼ିଓରେ ଆଗେ ବଢ଼ିବା ପୂର୍ବରୁ ବୃନ୍ଦାବନ ଧାମକୁ କୋଟି କୋଟି ପ୍ରଣାମ ଜଣାଇ ଭିଡ଼ିଓରେ ଆଗକୁ ଯିବା। ଆପଣ ଦେଖିପାରୁଥିବେ ଏ ଯେଉଁ ରାସ୍ତା, ଇଏ କେବଳ ସାଧାରଣ ରାସ୍ତା ନୁହେଁ, ଇଏ ବୃନ୍ଦାବନ ଧାମର ପରିକ୍ରମା ମାର୍ଗ। ଏଠାରେ ନିତ୍ୟ ପ୍ରତିଦିନ ହଜାର ହଜାର ଲୋକ ଏ ରାସ୍ତାରେ ପରିକ୍ରମା କରନ୍ତି। ଆପଣ ଦେଖିପାରୁଥିବେ ବାଁ ପଟେ ମାତା ଯମୁନା ଅଛନ୍ତି ଏବଂ ଡାହାଣ ପଟେ ଭଗବାନଙ୍କର ମନ୍ଦିର। ଅତି ସୁନ୍ଦର ଭାବରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତେ ବିନା ଚପଲ, ବିନା ଜୋତାରେ ଏଠାରେ ପରିକ୍ରମା କରନ୍ତି ଖାଲି ପାଦରେ। ଛୁଆ, ବୁଢ଼ା, ବୟସ୍କ ସମସ୍ତେ, ରୋଗୀ, ସୁସ୍ଥ ସମସ୍ତେ ବଡ଼େ ଖୁସିର ସହିତ ଭଜନ କୀର୍ତ୍ତନ କରି, ଭଗବାନଙ୍କ ନାମ ସଂକୀର୍ତ୍ତନ କରି ମାର୍ଗରେ ଆଗେଇ ଚାଲିଛନ୍ତି ପରିକ୍ରମା କରିବା ପାଇଁ। ଭଗବାନଙ୍କ ଧାମ ବୃନ୍ଦାବନ ଦର୍ଶନ ବଡ଼େ ଭାଗ୍ୟରେ ଥିଲେ ମିଳେ। ଆମେ ଦେଖିବା ଆଜି 5000 ବର୍ଷ ପୂର୍ବର ବୃକ୍ଷ, ଯେଉଁ ବୃକ୍ଷରେ ଇଏ ଦେଖିପାରୁଥିବେ, ଇଏ ବୃକ୍ଷ ଇଏ କୋଇ ସାଧାରଣ ବୃକ୍ଷ ନୁହନ୍ତି। ଏ ବୃକ୍ଷରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରି ଚୁରାଇ ଏହି ଗଛରେ ଲୁଚାଇଥିଲେ ଏବଂ ଲୀଳା ତାଙ୍କର କାହାଣୀ ଏଠାରେ ସିଏ ଦର୍ଶାଇଥିଲେ। ଏ ପବିତ୍ର ବୃକ୍ଷକୁ ଥରେ ପ୍ରଣାମ କରନ୍ତୁ। ଜୟ ଶ୍ରୀକୃଷ୍ଣ। ଏ ଗଛର ନାମ କେଳି କଦମ୍ବ ବୃକ୍ଷ। ଆଜି 5000 ବର୍ଷ ହେଲା ଏ ଗଛ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ରାଧେ ରାଧେ, ରାଧେ ରାଧେ।